ଜୀବନରେ ସୁଖ, ଶାନ୍ତି ଆଉ ବିଶେଷ ଭାବରେ ମାନସିକ ଚାପରୁ ସମସ୍ତେ କିଛି ସମୟ ପାଇଁ ମୁକ୍ତି ଚାହିଁଥାନ୍ତି। ପ୍ରତ୍ୟେକ ଦିନ ଗୋଟେ ମଣିଷ ସୁଖରେ ଆଉ ବିନା ମାନସିକ ଚାପରେ ବଞ୍ଚିବାକୁ ଚାହେଁ, କିନ୍ତୁ ବାସ୍ତବରେ ଆମକୁ ଘର, ପରିବାର ଆଉ ବିଭିନ୍ନ ମାହୋଲରୁ ଚିନ୍ତା ସବୁବେଳେ ଘେରି ରହିଥାଏ। ହେଲେ ଏମିତି କିଛି ଉପାୟ ଯାହା ଦିନ ସାରାର ଏତେ କାମ ଚାପରେ ମଧ୍ୟ ଆପଣଙ୍କୁ ଶାନ୍ତି ଦେଇଥାଏ। ଆଉ ସମସ୍ୟାର ସମାଧାନର ପ୍ରଥମ ପର୍ଯ୍ୟାୟ ହେଉଛନ୍ତି ଗୁରୁ। ଜୀବନରେ ଗୁରୁ ଥିଲେ ଆମେ ଆମର ପ୍ରତ୍ୟେକ ସମସ୍ୟାକୁ ନିର୍ଦ୍ୱନ୍ଦ୍ୱରେ ତାଙ୍କ ପାଖରେ ପ୍ରକାଶ କରିଥାନ୍ତି ଆଉ ସମାଧାନର ରାସ୍ତା ବି ପାଇଥାଉ। ଠିକ୍ ସେମିତି ଜଣେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦଜୀ ମହାରାଜ, ଯାହାଙ୍କ ପାଖରେ ତାଙ୍କର ଅନେକ ଶିଷ୍ୟ ଆଉ ଅନେକ ଭକ୍ତ ନିଜ ଜୀବନର ସମସ୍ୟାକୁ ନେଇ ପହଞ୍ଚିଥାନ୍ତି ଆଉ ପ୍ରେମାନନ୍ଦ ମହାରାଜଜୀ ସମାଧାନର ରାସ୍ତା ମଧ୍ୟ ଦେଖାଇଥାନ୍ତି। ସେ ଭିତରୁ କିଛି ପ୍ରଶ୍ନ ଯାହା ଆମ ସମସ୍ତଙ୍କ ମନ ଭିତରେ ଥାଏ ଆଉ ତାଙ୍କ ଉତ୍ତରରେ ଆମକୁ ମଧ୍ୟ ସମାଧାନର ରାସ୍ତା ମିଳିଥାଏ। ଠିକ୍ ସେମିତି ଜଣେ ଭକ୍ତ ପ୍ରେମାନନ୍ଦଜୀ ମହାରାଜଙ୍କୁ ପଚାରିଥିଲେ, କାହିଁକି ସମସ୍ତେ ନିଜର ଭଜନ, ଭୋଜନ, ବନ୍ଧୁତା ଆଉ ସମ୍ପତ୍ତିକୁ ପରଦା ପଛରେ ଲୁଚାଇ ରଖିବାକୁ କହିଥାନ୍ତି? ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି? ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ। ଏହା ଉତ୍ତରରେ ପ୍ରେମାନନ୍ଦଜୀ ମହାରାଜ କହିଥିଲେ ଯେ ତାହା ସମସ୍ତଙ୍କ ଜୀବନ ବଦଳାଇ ଦେବ। ମହାରାଜ କହିଥିଲେ, ମନେ ରଖନ୍ତୁ, ଏବେ ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି। ଏ କଥା ଯଦି ଆପଣ କାହାକୁ କୁହନ୍ତି, ତେବେ ଏହି ଟଙ୍କା ଆପଣଙ୍କ ପାଖରେ ଆଉ ଘଣ୍ଟାଏ ରହିବା ବି କଷ୍ଟକର। କେହି ନା କେହି ଆପଣଙ୍କ ଟଙ୍କା ଉପରେ ନଜର ପକାଇବେ ଆଉ ଆପଣଙ୍କ ଟଙ୍କା ଚାଲିଯିବ। ସେଥିପାଇଁ ନଜର ଲାଗିବାର ଅଧିକ ସମ୍ଭାବନା ରହିଥାଏ। ଭଜନ କୀର୍ତ୍ତନ ମଧ୍ୟ ଠିକ୍ ସେଇଭଳି। ଏହା ହେଉଛି ଆମର ସାଧନା, ଆମର ମର୍ଯ୍ୟାଦା। ଇଷ୍ଟ ପ୍ରେମକୁ ସବୁବେଳେ ଲୁଚାଇ ରଖିବା ଦରକାର ଆଉ ନିଜ ପ୍ରେମକୁ ମଧ୍ୟ ଲୁଚାଇ ରଖିବା ଦରକାର। ଏସବୁ ଯାହା ପ୍ରକାଶ କରିଦେଲେ ନଜର ଲାଗି ଶେଷ ହୋଇଯିବାର ସମ୍ଭାବନା ରହିଥାଏ। ସେଥିପାଇଁ ନିଜେ ଅନୁଭବ କରୁଥିବା ଏଇ ଜିନିଷ ଗୁଡ଼ିକୁ ଲୁଚାଇ ରଖିବାର ଆବଶ୍ୟକତା ରହିଛି। ପ୍ରେମାନନ୍ଦଜୀ ମହାରାଜ ଆହୁରି ମଧ୍ୟ କହିଛନ୍ତି, ଯେମିତି ନିଜ ଧନ ସମ୍ପତ୍ତିକୁ ଲୁଚାଇ ରଖୁଛ, ଠିକ୍ ସେମିତି ନିଜ ଭଜନକୁ ବି ଲୁଚାଇ ରଖିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନ ଏବଂ ଚାକିରି ଜୀବନ ସୁଖ ଓ ଶାନ୍ତିମୟ ଭାବେ କାଟିପାରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।